ଭକ୍ତ ଦାସ, ଭକ୍ତ ଦାସ। ନୂଆପଡ଼ା में एक ही नाम, ଘାସିରାମ, ଘାସିରାମ। ଘାସିରାମ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଘାସିରାମ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସଭା ଶେଷରେ ଯେଉଁଟାକି ଜରୁରୀ, ଆଜି ଶାସନ କଲ ଯେଉଁ ଅମଲାତନ୍ତ୍ର ମାନେ ଢିଲା ହେଇଛନ୍ତି, ପିସିରା ଚାଲି, ତାକୁ କେମିତି ଟାଇଟ୍ କରି କରି ଆମେ ତାଙ୍କୁ ମଜବୁତ କରି କେମିତି ଗାଁ ମାନଙ୍କରେ ଡୋର୍ ଷ୍ଟେପ୍ କେମିତି ସର୍ଭିସ୍ ଦେବା, ସେଥିରେ ଆମେ କାମ କରିବୁ ବୋଲି ଆମେ ଚିନ୍ତା କରିଛୁ।
ଆଜି କେତେ ସେଟ୍ ଦାଖଲ କଲେ ନାମାଙ୍କନ?
2 ସେଟ୍ ଦାଖଲ କରିଛୁ। ଏଇଠି ଆଦିବାସୀ ଦଲିତ ମାନେ OBC ମାନଙ୍କ ଯେଉଁ ନ୍ୟାୟ ରହିଛି, ସେ ନ୍ୟାୟ ଜରୁରୀ ଅଛି। ପଛୁଆ ମାନଙ୍କର ନ୍ୟାୟ ଆମେ ସଂଘର୍ଷ କରିବୁ।
କେତେ ଆଶାବାଦୀ ଅଛ? କେତେ ଆଶାବାଦୀ ଅଛ?
ପୁରା 2000 ଆଶାବାଦୀ। ଘାସିରାମ the best candidate among all. ମୁଁ ଆମ ଦିନ କ୍ୟାଣ୍ଡିଡେଟ୍ ନାହିଁ, ସେ ମୁଁ ଏଇଠିକାର ଅଧିବାସୀ, ଏଇଠିକାର ମୁଁ ମାଟି ସନ୍ତାନ।
ଏବେ ସମାବେଶକୁ ଯାଉଛୁ, ଉଦ୍ବୋଧନ ହେବ ନ୍ୟାୟ କାହା ପାଇଁ, ପାଞ୍ଚ ନ୍ୟାୟ କାହା ପାଇଁ, ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଏବଂ ନିର୍ବାଚନରେ ନ୍ୟାୟ କାହା ପାଇଁ, ଘାସିରାମ
ଉପଯୁକ୍ତ ରିଟର୍ଣ୍ଣିଂ ଅଫିସର ତନ୍ନ ତନ୍ନ ପରୀକ୍ଷା କଲେ ଏବଂ ଆକ୍ସେପ୍ଟ କରିଛନ୍ତି, ତା ରସିଦ ଦେଇଛନ୍ତି ଆଉ ବର୍ତ୍ତମାନ ଅଫିସିଆଲି କ୍ୟାଣ୍ଡିଡେଟ୍ ହେଇଗଲେ ଆଉ ମୋର ଜିତିବା ସୁନିଶ୍ଚିତ। ଧନ୍ୟବାଦ।
ଟିକେ ଫେରି କାଟ ତଳ କର।
ମାଝୀଙ୍କ। ତେଣୁ ସେ ସମାବେଶରେ ଆମେ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଆମର ଧ୍ୱନି ଚାଲିଥିଲା, ଆପଣମାନେ ଶୁଣିଥିବେ। ଗୋଟେ ନିଆରା ଶୋଭାଯାତ୍ରା ହେଇଥିଲା ଯୋଉଠି ବିପୁଳ ଜନସମର୍ଥନ ଅଛି। ଆମେ ସତ୍ୟ ଧର୍ମ ଅହିଂସା ମାର୍ଗରେ ଯାଇକରି ନିର୍ବାଚନ ହାସଲ କରିବା, ବିଜୟ ହାସଲ କରିବା ପାଇଁ ପଦକ୍ଷେପ ଗୁଡ଼ାକ ନେଇଛୁ ଆଉ ନେବୁ ମଧ୍ୟ, ଆଉ ପଦଯାତ୍ରା ବି ସେଇ ପରିମାଣରେ ହେବ ମଧ୍ୟ। ବିଜେପିର ପଇସା ଛାଡ଼ିଦେଲେ ଆଉ କିଛି ନାହିଁ, ସେ ପଇସାର ପ୍ରତିବାଦ ହେଲା ରଘୁପତି ରାଘବ ରାଜାରାମ ପଦଯାତ୍ରା ସତ୍ୟାଗ୍ରହ।
କଂଗ୍ରେସ ପାଖରେ ପ୍ରସଙ୍ଗ କ'ଣ ରହିଛି ସାର୍?
ପ୍ରସଙ୍ଗ ପାଞ୍ଚ ନ୍ୟାୟ, ନାରୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ, ଶ୍ରମିକ ପ୍ରତି ନ୍ୟାୟ, ଚାଷୀ ପ୍ରତି ନ୍ୟାୟ, ସାମାଜିକ ନ୍ୟାୟ, ପାଞ୍ଚ ନ୍ୟାୟ ରହିଛି ପ୍ରସଙ୍ଗ। ଗୋଟି ଗୋଟି ଘଟଣା ବର୍ଣ୍ଣନା କରାଯାଇପାରିବ, ଗୋଟି ଗୋଟି ଚିତ୍ରଣ କରାଯାଇପାରିବ। ଏଇ ଅଞ୍ଚଳର ସମସ୍ୟା ଭିତରେ ଅନେକ ପ୍ରକାର ସମସ୍ୟା ଅଛି ଯାହାକୁ କେହି ଧ୍ୟାନ ଦେଇନାହାନ୍ତି। ତାକୁ ଆମେ ଦୃଷ୍ଟିକୁ ଆଣୁଛୁ ଆଉ ଆଣିବୁ ମଧ୍ୟ, ଆଉ ଜିତିଲା ପରେ ତାର ସମାଧାନ ମଧ୍ୟ କରିବୁ।